ନମସ୍କାର ସାର୍।
ନମସ୍କାର ସାର୍।
ଆପଣଙ୍କର ନାଁ କାଣା?
ମୋ ନାଁ ସୁରେଶ ଖଡ଼ିଆ।
ଆପଣ କେନ୍ ଜାଗାରୁ ଆସିଛନ୍?
ଜୁଗିପାଲି, ଡିଷ୍ଟ୍ରିକ୍ଟ ବରଗଡ଼, ଓଡ଼ିଶା ଷ୍ଟେଟ୍।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ କେବେ ନାମ ଦୀକ୍ଷା ନେଲେ?
9 ତାରିଖ 6 ମାସ 2019।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବାର ଆଗରୁ ଆପଣ କାଣା ପୂଜା ସାଧନା କରୁଥିଲେ?
ଘଣ୍ଟେଶ୍ୱରୀ ପୂଜା କରୁଥିଲି।
ଆଉ ଆପଣ ଆଉ କିଛି ପୂଜା ସାଧନା କରୁଥିଲେ?
ହଁ, ଯେନ୍ତା ହିନ୍ଦୁ ମାନେ କରୁଥିଲେ 33 କୋଟି ଦେବୀ ଦେବତା, ସେଇଟା କରୁଥିଲୁ ଆମେ।
ତ ଆଗରୁ ଯେନ୍ ଆପଣ ପୂଜା ସାଧନା କରୁଥିଲେ, ଆପଣଙ୍କୁ କିଛି ଲାଭ ମିଳିଥିଲା?
ଲାଭ ବୋଲେ ସେ ବଡ଼ ଭାଇ ଗୋଟେ ଗୁରୁ କରିଥିଲେ, ସେ ତାଙ୍କ ସାଧନାରେ ଆମେ ବି ତାକୁ ଗୁରୁ କରି କରି ସାଧନା କରୁଥିଲୁ।
ଆପଣଙ୍କର ଆଗରୁ କିଛି ଅସୁବିଧା ଥିଲା, ଶାରୀରିକ ଅସୁବିଧା ଆଉ କିଛି ପରିବାରରେ?
ହଁ, ଏନ୍ତା ଭୂତ ପ୍ରେତ ଛାୟା ଥିଲା।
ତ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ଯେତେବେଳେ ଆପଣ ନାମ ଦୀକ୍ଷା ଗ୍ରହଣ କଲେ, ଆପଣଙ୍କର କେନ୍ କେନ୍ ଅସୁବିଧାର ସମାଧାନ ହେଲା?
ମୋର୍ ଅସୁବିଧା ବହୁତ ସମାଧାନ କରିଦେଇଛନ୍ ଗୁରୁଜୀ ଘରେ, ଯେନ୍ଟାକି ମୋତେ ଜନନ ରୋଗ ଥିଲା ଆଉ ଏସବୁ ଜଲାପୋଡ଼ା ବାଗିର ଥିଲା, ଏ ମୁହେଁ ବି ସେଟା କରିଦେଇଛନ୍ ଗୁରୁଜୀ ଘରେ। ଆଉ ଖାଇଲା ବେଲେ ବି ବହୁତ ଜଲନ ହଉଥିଲା। ଆଉ ଗୁରୁଜୀ, ମୁଁ ନିଶା ବି ବହୁତ କରୁଥିଲି, ଭାଙ୍ଗ ଖାଉଥିଲି, ଗୁଟକା ଖାଉଥିଲି, ମଦ ପିଉଥିଲି, ମାଂସ ବି ଖାଉଥିଲି। ଗୁରୁଜୀ ଦୟାରୁ ଏସବୁ ଛାଡ଼ିଗଲା। ଆଉ ପରମାତ୍ମା ଏନ୍ତା ଦୟା କଲେ ଯେ ଏସବୁ ଇହାଦେ ସେ ସବୁ ଜିନିଷ୍କେ ଦେଖ୍ବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ, ବହୁତ ବହୁତ ଘୃଣା ଲାଗ୍ସି। ଲେକିନ୍ ଯେତେବେଲେ ଆମେ ନାଇଁ ଜାନିଥାଇ ସବୁ ଜିନିଷ୍ କରୁଥିଲୁ, ଯେନ୍ତା ଲୋକ୍ ସମାଜ ମାନେ ଯେନ୍ତା ମଦ ପାଣି ବିଡ଼ି ସିଗାରେଟ୍ ଯେନ୍ତା କରୁଥିଲେ, ଆମେ ସବୁ କରୁଥିଲୁ। ଲେକିନ୍ ଗୁରୁର ଏନ୍ତା ଦୟା ହେଲା ଯେ ସବୁ ଛାଡ଼ିଗଲା। ପରମାତ୍ମା କେ ଆମେ ତ ଜାନି ନାଇଁ ଥାଇ, ଲେକିନ୍ ଯେତେବେଲେ ଜାଣିଲୁ ଗୁରୁଜୀ ଘରେ ଏତ୍କି ଦୟା କଲେ, ଏତ୍କି ଦୟା କଲେ ଯେ ସେ ସବୁ ପୁରା ଆମେ କେନ୍ତା କିସ୍ମେ ଆମ ଶରୀରରୁ ପଲେଇଗଲା କଷ୍ଟ ଯେ ଆମେ ଜାନି ନାଇଁ ପାରିଲୁ।
ତ ଆପଣଙ୍କର ଜଲାପୋଡ଼ା ରୋଗ ଠିକ ହେଇଗଲା, ଆପଣଙ୍କର ନିଶା ଛଡ଼େଇଗଲା, ଏତାର ଛଡ଼ା ଆପଣଙ୍କର ଆଉ କିଛି ଲାଭ ହେଇଛେ?
ହଁ, ଗୁରୁଜୀଙ୍କର ଆଉ ଗୋଟେ ଲାଭ ଯେ ଆମେ ଥରେ ସମ୍ବଲପୁରରେ ଗୋଟେ ରିକ୍ସାଟେ ଆଣି ଯାଇଥିଲୁ। ସେ ଆସିଲା ବେଲେ 7ଟା ବଜେ ଗୋଟେ ବ୍ରିଜ୍ରେ ମୁଇଁ ପହେଲା ଚଲଉଥିଲି, ବ୍ରିଜ୍ର ଦିୱାଲରୁ ଗୋଟେ ଠୋକିଦେଲି ବୋଲେ ସେଠି ଦୁଇ ଜଣ ଥିଲେ ଆଉ ମୁଁ ଆଉ ଗୋଟେ ଭଗତ ଥିଲୁ। ସେ ଏନ୍ତା ଠୋକିଦେଲି ଯେ ମୁଁ କିଛି ନା ହେଇ କି ସେ ରିକ୍ସା ବି କିଛି ନା ହେଇ, ସେ ଲୋକମାନେ ବି ଆମକୁ ଦେଖିକରି କିଛି ବି କହିନି। ଆଉ ଯଦି ଗୁରୁଜୀ ଦୟା, ଗୁରୁଜୀ ଯଦି ଆମକୁ ନାଇଁ ବଞ୍ଚେଇଥିତେ ବୋଲେ ଆମେ ସିଧା ବ୍ରିଜ୍ ତଲେ ପଡ଼ିଥିତୁ।
ତ ଆପଣଙ୍କର ଅନେକ ପ୍ରକାର ସମସ୍ୟାର ସମାଧାନ ହେଇଗଲା। ଏବେ ଆପଣଙ୍କ ପରିବାରର ସୁବିଧା ଅସୁବିଧା କେନ୍ତା ଅଛି?
ପରିବାର ବୋଲେ ତ ଆମେ ମୁଁ ଆର୍ ମୋର୍ ବଡ଼ ଭାଇ ନେଇଛନ୍ ଦୁଇ ଜଣ, ତ ଟିକେ ଭାଉଜ ନେଇ ବୋଲେ ସେଟାକୁ ବି କହିବା। ପରମାତ୍ମା ଦୟାରୁ ସବୁ ଭଲ୍ ଚଲୁଛି।
ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଆପଣଙ୍କୁ ଦେଖୁଛନ୍ ସାମ୍ନାରେ, ସେମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାର୍କେ ଚାହୁଁଛନ୍?
ସେ ଗୁରୁଜୀଙ୍କର ଜ୍ଞାନ ଶୁଣୁ ଆଉ ମନୁଷ୍ୟ ଜନ୍ମର ଜୀବନ କଲ୍ୟାଣ କରୁନ୍।
ଯେନ୍ମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବାର୍କେ ଚାହିଁବେ, ସେମାନେ କେନ୍ତା କରି ସମ୍ପର୍କ କରିପାରିବେ?
ଗୁରୁଜୀଙ୍କର ସତ୍ସଙ୍ଗ ଆସୁଛି 7:30ରୁ 8:30 ସାଧନା ଟିଭିରେ, ତ ସେ ନମ୍ବରରେ ସମ୍ପର୍କ କରନ୍ତୁ। ଆଉ ସେ ନାମଦାନ ସେଣ୍ଟର ଗଲା ପରେ ଆପଣଙ୍କ ସେ ପାଶେ ଯେନ୍ ଡିଷ୍ଟ୍ରିକ୍ଟରେ ଯେନ୍ ନାମଦାନ ସେଣ୍ଟର ଥିବା, ସେମାନଙ୍କୁ ଫୋନ୍ କରି କରି ଆପଣ ସେ ପାଶେ ନାମଦାନ ଗୁରୁଜୀନୁ ନେଇପାରନ୍।
ଧନ୍ୟବାଦ ସାର୍।
ସାର୍।